ୟୁକ୍ରେନ୍ ଉପରେ ରୁଷର ହାଇପରସୋନିକ୍ ମିସାଇଲ୍ ମାଡ଼। କିଞ୍ଜାଲ ମିସାଇଲ୍ ମାଡ଼ରେ ୟୁକ୍ରେନ୍ର ଅଣ୍ଡରଗ୍ରାଉଣ୍ଡ ଅସ୍ତ୍ରାଗାର ଛାରଖାର। ମିସାଇଲ୍ ଆକ୍ରମଣ ନେଇ ସ୍ପଷ୍ଟ କଲା ରୁଷ ପ୍ରତିରକ୍ଷା ବିଭାଗ। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ମାମଲାରେ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତାଙ୍କ ନାଁରେ ହେବ ଚାର୍ଜ ଫ୍ରେମ୍। ୟାସିନ ମଲିକ, ସବୀର ଶାହା, ମାସରତ ଆଲମଙ୍କ ନାଁରେ ଚାର୍ଜ ଫ୍ରେମ୍ ପାଇଁ ଏନ୍ଆଇଏ କୋର୍ଟଙ୍କ ନିର୍ଦ୍ଦେଶ। ପାକିସ୍ତାନ ଜରିଆରେ ଆତଙ୍କବାଦୀଙ୍କୁ ଅର୍ଥ ପ୍ରଦାନ କରୁଥିଲେ ଅଭିଯୁକ୍ତ। ହୋଲିରେ ରଙ୍ଗ ଖେଳକୁ ନେଇ ବାଲେଶ୍ୱର ସୋର ଥାନା ଗୋବିନ୍ଦପୁରରେ ଗୋଷ୍ଠୀ ସଂଘର୍ଷ, 3 ଗୁରୁତର ମେଡିକାଲରେ ଭର୍ତ୍ତି। ସେପଟେ ଆନନ୍ଦପୁର ଗଡ଼ବାନ୍ଧଗୁଡ଼ା ଗାଁରେ ହୋଲିକୁ ନେଇ ଗଣ୍ଡଗୋଳ, 5 ଆହତଙ୍କ ମଧ୍ୟରୁ 2 ଜଣ କଟକ ସ୍ଥାନାନ୍ତର। ଭଦ୍ରକ ଟାଉନ ଥାନା ଅସ୍ତଳ ଛକରେ ଅଘଟଣ। ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣରେ ଉଡ଼ିଲା ଘର, ନିଆଁ ଲାଗି 5 ବଖରା ଭସ୍ମୀଭୂତ, ଜଣେ ମହିଳାଙ୍କର ଅବସ୍ଥା ଗୁରୁତର। ପୌର ପ୍ରଚାରରେ ରଙ୍ଗ ଖେଳର ତଡ଼କା। କ୍ୟାମ୍ପେନ୍ ସାଙ୍ଗକୁ ଲୋକଙ୍କ ସହିତ ହୋଲି ଖେଳିଲେ ପ୍ରାର୍ଥୀ। ସେପଟେ ପୋଷ୍ଟର ଚିରାକୁ କେନ୍ଦ୍ର କରି ଫୁଲବାଣୀରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ପଞ୍ଜାବ ମନ୍ତ୍ରିମଣ୍ଡଳରେ ହେଲା ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ 10 ସଦସ୍ୟ। ସେପଟେ ଆସନ୍ତା 25ରେ ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଯୋଗୀ ଆଦିତ୍ୟନାଥ ସରକାରର ଶପଥ ଗ୍ରହଣ। ଏବଂ ମହିଳା କ୍ରିକେଟ ବିଶ୍ୱକପ୍, ଅଷ୍ଟ୍ରେଲିଆଠାରୁ 6 ୱିକେଟରେ ହାରିଲା ଭାରତ। ଭାରତୀୟ ଦଳକୁ 6 ୱିକେଟ ହରାଇ ସେମିକୁ ଗଲା ଅଷ୍ଟ୍ରେଲିଆ।